ଆଉ ଇ ଧନୁଶର ଗୋଟେ ଧରିଛ ଯେ ମେନୁଆ ଲାଗି। କେତେ ହୋ ଆଜ୍ଞା? 15 ଟଙ୍କା। ତ ବର୍ଷା ଲାଗି ଭେଣ୍ଡି ବି କମିଗଲା ରେଟ୍। ତ ଟିଙ୍କୁ ଦା, ତମେ କାଁ କାଣା କିଣିଲ ନା? ହଁ, ତ ବଢ଼ିଆ ଜିନିଷ ଗୋଟେ ଦେଇଛନ୍ ଟିଙ୍କୁ ଦା। ତ ଗାଏସ୍, ଦେଖୁ ତ କେନ୍ତା କାଦୋ ଚିକନ ହେଇଛି ଯେ ବଜାରରେ, ବର୍ଷା ବହୁତ ହଉଛି ଯେ। ଆଲୁ କେତେ ଅଛି ହୋ ଆଜ୍ଞା? 20 ଟଙ୍କା। ଠିକ୍ ଅଛି। ଆଉ ଇଆଡ଼େ ଆମର ବେଣୁଧାରୀ ଦା ହେଦେ ଆମ୍ ଘିନୁଛନ୍। ଏଇଟା କାଁ ଶାଗ ହୋ? କଲମ ଡାଲ। ମା ଆସେ ଚାଷ କରିଛ କେଁ? ହେଁ, ନାଇଁ, ଏଇଟା ଭିଡ଼ିଓ ବନଉଛେଁ। ତ ଫ୍ରେଣ୍ଡସ୍, ବଜାରରେ ତ ଖାଲି କାଦୋ ଚିକନ ହେଇଛ, ହେତେ ଲାଗି ସେ ବଜାରକେ ବୁଲବାକେ ଯିବି ଭଲ ନାଇଁ ଲାଗବାର ସବୁଆଡ଼େ। ମାଖନ କେତେ? ନିଜ କମେଇଛ ନା କେଁ? ହେନ୍ତା ହେ। ଆର୍ କାଁ କାଣା କରିଛ? ଆଉ ଭେଣ୍ଡି କେତେ? ହେନ୍ତା ହେ। ପିସ୍ 10। କାଟଲା ବି 10। ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ଭଣ୍ଡାର ଘାଇ, most welcome to my new blog. ତ ଫ୍ରେଣ୍ଡସ୍, ଆଜିର ସେ ମୁଇଁ ବଜାର, ତ ଆଜିର ହେଲା ଆମର ଦଶପୁର ଗାଁର ବଜାର, ଗୁରୁବାର ବଜାର। ତ ଦେଖିପାରୁଥିବ ବଜାର ବସିଛେ, ଆଉ ମୁଇଁ ଆସିଗଲି ନା। ତ ଚଲ ଫଟାଫଟ ଯିମା ବଜାରରେ, ପନିପରିବା ଶାଗ ଡାଲ ସବୁ କିଛି କିଣିମା। ତ ଗାଏସ୍, ଯିମା ଚଲ ବଜାର ଭିତରକେ। ଆଉ ଇନା କାଁଟାକେ ଝୁପିଛ, କାଁଟା ବିକୁଛ ହୋ ଆଜ୍ଞା? ସରେଇ ଦେଲ ନା କେଁ? ମୁଗଫଲି ସରେଇ ଦେଲ ନା କେଁ? ଅଛେ ତା। ତ ସବୁ ପ୍ରକାର ଜିନିଷ ମିଳୁଛେ ଦେଖୁଛ। ଆମ ବାବା କାକାଟା ଆଣିଛନ୍ ଯେ ହେଦେ। ବାବା, କାଁ କାଁଟା ବିକସ? ସବୁ ବିକୁଛ ନା ତମେ? ହଳଦୀ ହୁଲଦା। ଏଇଟା କାଁଟା? ପନସ ମଝି। ହେଟା ମୁଗ ଦାଲ। ହଁ, ସବୁ ଜିନିଷ ଆଣିଛନ୍। ଆଡ଼େ ବି ଆଣିଛନ୍ ମୁଗଫୁଲି। ଆଉ ଇଆଡ଼େ ଖୁବ୍ ତୁଡ଼େ ଲୋକ ହେଇଛନ୍, ଦେଖୁଛୁ ତ, ଗଦରେ ଗଦା ଲୋକ। ଆଜ୍ଞା, କାଁ କାଁଟା ବିକୁଛ ହୋ? ଖୁବ୍ ଲୋକ ହେଇଛନ୍ ଯେ। ହେଁ, କାଁ କାଁଟା ବିକୁଛ? ହଁ, ଆଉ?
30 ଟଙ୍କା ଛେରି ପାଖ ବିକୁଛେଁ।
ହଁ, ଆର୍ କାଁ କାଣା ଆଣିଛ? ହଁ, ଆମର ପୁଡ଼ା କୁଆ ଦେଖୁଛ ଆର୍ ହସୁଛେ ଦେ ମୂଲ ମୂଲ। ତ ଫ୍ରେଣ୍ଡସ୍, ସକାଳୁ ବର୍ଷା ହଉଛି ତ ଦେଖୁଛ, କାଦ ଚିକନ ଲେଚ ପେଚି ଗଲା ନା, ଦେଖୁଛ। ଲୋକମାନେ କେନାଡ଼େ ଠିଆ ଉଠି ନି ପାରବାର କି ବସି ନି ପାରବାର କେନାଡ଼େ ଘିନବା କାଜେ। ଆର୍ ଲୋକ ବି ବେଶୀ କମ୍ ହିଁ ଖାଇଛନ୍। ମୁନା ଫୁଲ କରିଦି ସାରିଲେ ନା ପଡ଼ଲା।
ପୁରା ଫୁଲ।
ପୁରା ଫୁଲ ଗଲା। ହେନ୍ତା ହେ। କେତେ ହୋ ଆଜ୍ଞା? 15 ଟଙ୍କା। ତ ବର୍ଷା ଲାଗି ଭେଣ୍ଡି ବି କମିଗଲା ରେଟ୍ ଦେଖୁଛ। ଆଉ ପିଆଜ କେତେ ହୋ ଆଜ୍ଞା? ଆଜ୍ଞା, ପିଆଜ କେତେ? 20 ଟଙ୍କା। ଠିକ୍ ଅଛି, ପିଆଜ ବି ରେଟ୍ ବି ଭଲ ଅଛି। ତ ଟିଙ୍କୁ ଦା, ତମେ କାଁ କାଣା କିଣିଲ ନା? ହଁ, ତ ବଢ଼ିଆ ଜିନିଷ ଗୋଟେ ଦେଇଛନ୍ ଟିଙ୍କୁ ଦା। ତ ଗାଏସ୍, ଦେଖୁ ତ କେନ୍ତା କାଦୋ ଚିକନ ହେଇଛି ଯେ ବଜାରରେ, ବର୍ଷା ବହୁତ ହଉଛି ଯେ। ଆଲୁ କେତେ ଅଛି ହୋ ଆଜ୍ଞା? 20 ଟଙ୍କା। ଠିକ୍ ଅଛି। କଦେଲ ଭେଦରା କେତେ ଅଛି ଆଜ୍ଞା? ଠିକ୍ ଅଛି। ତ ଚલો ଆଗକେ ଯିମା। ତ ଗାଏସ୍, ଚલો ଆଗକେ ଯିମା। ସବୁଆଡ଼େ ଖାଲି ଭେଦରା ବେଗନ। ଆଉ ତମର ପିଆଜ କେତେ ହୋ ଆଜ୍ଞା? 20 ଟଙ୍କା। ଯେନ୍ ଆଡ଼େ ଦେଖ ସେ ପୁଡ଼ା କୁଆ ଦିଶছে ନା, ମା ଆସି ଭାଇରାଲ ହେଇଯାଇଛି ଦେଖୁଛ। ବର୍ଷା ଯେନ୍ତା ହେଇছে, କେନ୍ତା କାଦୋ ଚିକନ ହେଇଛି ଦେଖୁଛ ତ। ପୁରା ପେନ୍ ମାଛ ଛାଦାଲା ହବା, ହେ ଦେ ମାଛ ଛାଦାଲା ହବା ଦେଖ। ଆମର ଦାଦା ଗୋଟେ ଅଛନ୍, ହାଇ କରିଦେ ଦାଦା। ଚାଲବା କାଲି ବି ବାଟ ନି ନା ହୋ, ଯେନ୍ତା କାଦୋ ହେଇଯାଇଛି ଯେ ଦେଖୁଛ। ଆଉ ଇଆଡ଼େ ଆମର ବେଣୁଧାରୀ ଦା ହେଦେ ଆମ୍ ଘିନୁଛନ୍। ଏଇଟା କାଁ ଶାଗ ହୋ? କଲମ ଡାଲ। ମା ଆସେ ଚାଷ କରିଛ କେଁ? ହେଁ, ନାଇଁ, ଏଇଟା ଭିଡ଼ିଓ ବନଉଛେଁ। ତ ଫ୍ରେଣ୍ଡସ୍, ବଜାରରେ ତ ଖାଲି କାଦୋ ଚିକନ ହେଇଛ, ହେତେ ଲାଗି ସେ ବଜାରକେ ବୁଲବାକେ ଯିବି ଭଲ ନାଇଁ ଲାଗବାର ସବୁଆଡ଼େ। ମାଖନ କେତେ? ନିଜ କମେଇଛ ନା କେଁ? ହେନ୍ତା ହେ। ଆର୍ କାଁ କାଣା କରିଛ? ଆଉ ଭେଣ୍ଡି କେତେ? ହେନ୍ତା ହେ। ପିସ୍ 10। କାଟଲା ବି 10। ଠିକ୍ ଅଛି। ଆଉ ଇଆଡ଼େ ସେ ଆମର ଦା ମାନେ ଦେଖୁଛନ୍ ଆର୍ ମକେ ହସୁଛନ୍, କାଁ ହେଲା ଯେ। କିଣିଲ ହୋ?
ଆଉ ଇ ଧନୁଶର ଗୋଟେ ଧରିଛ ଯେ? ମେନୁଆ ଲାଗି କାଁ କରବ ଯେ? ହଁ। ଓ ଠିକ୍ ଅଛି, କିଣିଲ ନା? ତମେ କାଁ କାଣା କିଣିଲ ନା? ହଇ ମୁନା ଫେକ୍ ପୁଡ଼ି ଦେଲ ଯେ। ବର୍ଷା ଲାଗି ଦେଖିପାରୁଥିବ, ଇଆଡ଼େ ସେ ଚପଲ ଦୋକାନ ଆରୁ ସେ ସେନ ପାଟର ନି ବସାସନ୍, ସେ ଦୋକାନ ମାନେ ବି ଆଜି ବେଶୀ ନି ଆସବାର୍। ଆମର ସେ ହରିଶ ଭାଇ ଗୋଟେ ଆସିଛନ୍। କାଁ କାଣା ବିକୁଛ? ହେନ୍ତା ଏ। ତମର ନାଁ କାଣା ନୁ? ହସ୍, କେନ୍ ଗାଁ? ଦଶପୁର। ଏ ସବୁ ବଜାର ନେସ ନା? ହଁ, ଠିକ୍ ଅଛି। ତ ଫ୍ରେଣ୍ଡ, ସବୁଆଡ଼େ ଖାଲି ଖାଲି ହେଇଛେ, ଖାଲି ଚପଲ ଦୋକାନ ବୋଲେ ଇଟା ଗୁଟେ ଏକା ଆସିଛନ୍। ଆମର ଆଜ୍ଞା ଗୋଟେ ଆସିଛନ୍, ଖାଲି ଚପଲ ଦୋକାନ ଗୋଟେ କିଣିଛନ୍, ଆର୍ ଇଆଡ଼େ ସବୁ ଖାଲି ଖାଲି ହେଇଛେ। ବର୍ଷା ଲାଗି ସେ କିଏ ବି ନେଇ ଆସବାର୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ଏଇଟା ଗୋଟେ ବି ସେ ବଡ଼ ଦୋକାନ ଗୋଟେ। ଆଉ ଏଇଟା ଯେନ୍ ଆମର ଦଶପୁର ଗାଁର ଫିଲ୍ଡର ସାମ୍ନାରେ ଲାଗିକରି ଏକା ବଜାର ଅଛି ଏଇଟା। ଆଉ ଇଆଡ଼େ ଅଛି କପଡ଼ା ଦୋକାନ। ତ ଚାଲ, କପଡ଼ା ଦୋକାନ ଆଡ଼େ ଟିକେ ଯିମା। କପଡ଼ା ଦୋକାନ ଆଡ଼େ ବି ଖାଲି ଖାଲି, ବର୍ଷା ଲାଗି ଆନବାର୍ ନାଇଁ, ବହୁତ ଦୋକାନ ଖାଲି ଅଛି। ତାପରେ ସେ ସାଇଡ଼୍ରେ ବି ନେଇ ଆନବାର୍, ଆଉ ଏଇ ସାଇଡ଼୍ରେ ବି ବାଇଚାନ୍ସ ଗୋଟେ ଖଣ୍ଡେ ଆସିଛନ୍। ଆଉ ବିକ୍ରି କେନ୍ତା ଅଛି ଦା? ମାନ୍ଦା ହେ। ହେନ୍ତା ହେ। ସକାଳୁ ତ ବର୍ଷା ହଉଛେ, ଲୋକମାନେ ବି ଆସବାର୍ ନାଇଁ ବେଶୀ, ଆଉ ଇଆଡ଼େ ଖାଲି ଖାଲି ବି ହେଇଯାଇଛେ ପୁରା ବଜାର, ପୁରା ବଜାର ପୁରା ହିଁ ଲାଗବାର୍। ଇଆଡ଼େ ଟିକେ ଖାଲି ଭିଡ଼ ଅଛନ୍ ହେଦେ। ଆଜି ବିକ୍ରି ବୁକରା କେନ୍ତା ଚାଲିଛେ? ପୁରା ମାନ୍ଦା କେଁ? ସତେ? ତ ଫ୍ରେଣ୍ଡସ୍, ମୁଇଁ ପକୁଡ଼ି ଖାବାକେ ଯେ ଆସିଥିଲି, ତ ଏଇ ପାଖେ ପକୁଡ଼ି ଦୋକାନ ଗୋଟେ କରସନ୍, ତ ଆଜି ବର୍ଷା ଲାଗି ସେ ପକୁଡ଼ି ଦୋକାନ ଆସବାର ନାଇଁ, ତ ଆଲୋକ ବାରିକ ଆସିଛନ୍। ତ ଆଲୋକ ବାରିକ, କେନ୍ତା ଆଜି କାମ ଧାମ ଟିକେ ଠିକ୍ ଚାଲିଛେ? ହଁ, ଭଲ ଅଛି। ବର୍ଷା ଲାଗି ତଥାପି ଆସୁଛନ୍ ତ ଗ୍ରାହକ? ଠିକ୍ ଅଛି। ତ ଆଉ ତମର ନାଁ କାଣା ନୁ?
ଆଲୋକ।
ଆଉ ସେଲୁନ୍ ସୁଲାନ୍ ଖୋଲିଛ?
ହଁ, ଖୋଲିଛି।
କେନ୍ ପାଖେ ଖୋଲିଛ, କହିଦିଅ ଆଡ୍ରେସ୍ ଟିକେ।
ମେହେରପଡ଼ା ଛକ।
ମେହେରପଡ଼ା ଛକ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖିବେ ତ ଏଇଟା ଆମ ଦାଦା ଗୋଟେ ବି ବାଲ କାଟୁଛେ। ତ ଗ୍ରାହକ ଆଜି ଭଲ ଆସୁଛନ୍ କି କେନ୍ତା?
ହଁ, ଠିକ ଅଛି।
ଠିକ୍ ଅଛି, ଚଲବା। ଆଚ୍ଛା, ଏ କମ୍ପ୍ଲେକ୍ସ ବାଲେ ମାନକେ ବଢ଼ିଆ ନା ହୋ ମା ଆସି। ଠିକ୍ ଅଛି, ଚାଲିଛି। ତମେ ବଜାରରେ ଏମିତି ବେକାରିଆ ଲୋକମାନେ ବି ଟିକେ ଟିକେ ଆସୁଛନ୍, ଦେଖିପାରୁଥିବ। ତମେ କାଇଁ ଆସିଛ? ବସି ଆସିଛ। ଠିକ୍ ଅଛି। ପଦରଟା ଗୋଟେ ଭେଟମା। ସବୁ ଲୋକ ବଜାର କରି ସାରିଲେ ନା, ତୁଇ କାଁ ଖାଲି ମୁନା ଗୋଟେ ଧରିଛୁ ଆର୍ ଆସିଛୁ ଆଡ଼େ, କାଁ ନେଇ କିନୁ ନା କାଁ? ହଁ, ଏବେ ଆସିଛୁ କାଁ? ହବା ତମର ଆଡ଼େ ଖୁବ୍ ପେନ୍ ମାରୁଥିଲା ହବା। ହେନ୍ତା ହେ। ତ ଦା, ଆଜି ତ ବହୁତ ବର୍ଷା ହଉଛେ ସକାଳୁ, ଗ୍ରାହକ ମାନେ ବି ବେଶୀ ନେଇ ଆସବା ଯେ, ତମର ବିକ୍ରି ବକଟା କେନ୍ତା ଚାଲିଛେ? ହାଁ, ଠିକ୍ ଅଛି। ତ ଆମର ଗୁରୁ ପାଖେ ଟିକେ ଆସୁ। ତ ଗୁରୁ, ଆଜି ତ ସକାଳୁ ଏକା ବର୍ଷା ହଉଛି, ତ ଲୋକମାନେ ବି ବେଶୀ ନେଇ ଆସବାର, ତ ବିକ୍ରି ବଟା କେନ୍ତା ଚାଲିଛେ? ଭଲ ଚାଲିଛେ। ତମର ଗ୍ରାହକ ମାନେ ବେଶୀ ଆସୁଛନ୍ ଯେ, ଠିକ୍ ଅଛି। ତମର କିଛି ମନ୍ଦ ନେଇ ଆସେ ତ? ଲସ୍ ଫସ୍ ନେଇ ହୁଏ? ଲସ୍ ନେଇ ଆସେ? ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜି ବଜାରରେ ବେଶୀ ଭିଡ଼ ବି ନେଇ ହେବାର, କାଦ ଚିକନ ହେଇଯାଇଛେ, ସେଥିର୍ ଲାଗି ମୁଇଁ ବଜାର କରି ସାରିଲି ନା, ତ ବର୍ତ୍ତମାନ ଯାଉଛେଁ। ତ ଫ୍ରେଣ୍ଡସ୍, ଏମିତି ମୋର ନ୍ୟୁ ବ୍ଲଗ ଭିଡ଼ିଓ ଦେଖବା ଲାଗି ମୋର ଚ୍ୟାନେଲକେ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର, ନିଶ୍ଚୟ କମେଣ୍ଟରେ ଲେଖିକରି ଜଣାବେ। ତ ନେକ୍ସଟ ଭିଡ଼ିଓରେ ମିଲବା ଫ୍ରେଣ୍ଡସ୍, ବାଏ।